ଫାଣ୍ଡି ଅଧିକାରୀଙ୍କ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ। କ୍ଷତିପୂରଣ ଦାବିରେ 26 ନମ୍ବର ଜାତୀୟ ରାଜପଥ ସଇଁତଳା ଥାନା ଆଗରେ ମୃତଦେହ ରଖି ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ବଡ଼ମାଲ ଫାଣ୍ଡି ଅଧିକାରୀ ସର୍ବେଶ୍ୱର ସାହୁ ଟିଟଲାଗଡ଼ ପଟୁ ଆସୁଥିବା ବେଳେ ରେଙ୍ଗାଲି ପଟୁ ଆସୁଥିବା ରମେଶ ନାଗଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ରମେଶ ନାଗ ଦଶାହ କାର୍ଯ୍ୟରେ ଯାଉଥିବା ବେଳେ ଗୋଏଲଫାଡ଼ି ଛକ ନିକଟରେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ରମେଶ ନାଗଙ୍କ ମୃତ୍ୟୁ ହୋଇଛି। ପୁଲିସ ବାବୁଙ୍କ ଗାଡ଼ି ଦ୍ରୁତ ଗତିରେ ଆସୁଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପରିବାର ଲୋକେ ମୃତଦେହ ରଖି ସଇଁତଳା ପୋଲିସ ଷ୍ଟେସନ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ସଇଁତଳା ତହସିଲଦାର, ଆଇଆଇସି ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ଏ ଘଟଣାରେ ଫାଣ୍ଡି ଅଧିକାରୀଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ପୋଲିସ ଗାଡ଼ିର ଧକ୍କାରେ ଯୁବକଙ୍କର ଜୀବନ ଯାଇଛି। କ୍ଷତିପୂରଣ ଦାବି କରାଯାଉଛି, ତା ସହିତ ପୋଲିସ ବାବୁଙ୍କ ଗିରଫ ଦାବି କରୁଛନ୍ତି ଉତ୍ତ୍ୟକ୍ତ ଲୋକେ। ଜାତୀୟ ରାଜପଥକୁ ମୃତଦେହ ରଖି ଅବରୋଧ କରିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ସ୍ଥାନୀୟ ଲୋକଙ୍କର କ'ଣ ରହୁଛି ମୁଖ୍ୟ ଦାବି ବର୍ତ୍ତମାନ ସମୟରେ, ଆଉ ଏତେ ବଡ଼ ଦୁର୍ଘଟଣା ପରେ ଲୋକ କେତେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି?
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଦେଖନ୍ତୁ, ଯେତେବେଳେ କିଛି କୌଣସି ନା କୌଣସି ଦୁର୍ଘଟଣା ହେଇଥାଏ ବା ବିଭିନ୍ନ ସମସ୍ୟା ହେଇଥାଏ, ପୋଲିସ ହିଁ ନିଜେ ହିଁ ତଦନ୍ତ କରିଥାଏ। କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ ବଡ଼ମାଲ ଥାନାର ଅଛନ୍ତି ଫାଣ୍ଡି ଅଧିକାରୀ, ଯେ ସେ ଯେତେବେଳେ ଟିଟଲାଗଡ଼ ପଟୁ ଗୋଟେ କାର ଯୋଗେ ଆସୁଥିଲେ ଏବଂ କାରଟି ଏତେ ଦ୍ରୁତ ଗତି ଥିଲା ଯେ ସାମ୍ନା ପଟରୁ ରମେଶ ବୋଲି ଜଣେ ବ୍ୟକ୍ତି, ଯିଏକି ସେହି ବଡମାଲ ଗୋଳା ବାରୁଦ କାରଖାନାରେ କାମ କରୁଛନ୍ତି, ସେ ଯେତେବେଳେ ତାଙ୍କ ସମ୍ମୁଖରେ ଆସିଥିଲେ ଗାଡିଟି ପିଟି ହେଇଥିଲା ଏବଂ ଘଟଣାସ୍ଥଳରେ ହିଁ ରମେଶଙ୍କର ମୃତ୍ୟୁ ହୋଇଥିଲା। ଯାହା ଫଳରେ ଗତକାଲି ପରିବାର ତରଫରୁ ତାଙ୍କ ଶବ ରଖାଯାଇଥିଲା ରାତି ପର୍ଯ୍ୟନ୍ତ ଘରେ ଏବଂ ତାଙ୍କର ସ୍ଥାନୀୟ ଲୋକ ସହିତ ପରିବାରର ବିଭିନ୍ନ ଲୋକମାନେ ଶବଟିକୁ ନେଇକି ଆଜି ରାସ୍ତାରୋକ କରିଛନ୍ତି। ସଇଁତଳା ଯୋଉଟା ରାସ୍ତା ରୋକ କରାଯାଇଛି, ବରଗଡ଼ ବରିଗୁମ୍ମା ରାସ୍ତା ଯୋଉଟା ରହିଛି, ସଇଁତଳା ପାଖରେ ରାସ୍ତା ରୋକ କରିକି ସେମାନେ ଦାବି କରୁଛନ୍ତି ଯେ କ୍ଷତିପୂରଣ ମିଳିବା ସହିତ ଥାନା ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଆପଣ ଦେଖିପାରୁଥିବେ ଥାନା ବାବୁର ଗାଡିଟି, ଚାରି ଚକିଆ ଗାଡିଟି ଏତେ ଦ୍ରୁତ ଗତିରେ ଥିଲା, ଆପଣ ଦେଖନ୍ତୁ ବାଡେଇ ହେଲା ପରେ ଗାଡିଟି ଓଲଟି ପଡିଛି ଏବଂ ଘଟଣାସ୍ଥଳରେ ବାଇକ ଆରୋହୀର ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସେହି ଜାଗାରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଲୋକମାନେ ସେଠି ଭିଡ, ତାଙ୍କ ଦାବି ଯୋଉଟା ରହିଛି ଯେ ତାଙ୍କୁ ଗୋଟେ ଅନୁକମ୍ପା ରାଶି ମିଳୁ ପରିବାର ଲୋକଙ୍କୁ ଏବଂ ଅନ୍ୟ ପକ୍ଷରେ ଥାନା ବାବୁଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଅନ୍ୟ ସମୟରେ ଆମେ ଯେତେବେଳେ ଦେଖୁଥାଉ ଯେ ଦୁର୍ଘଟଣା ଘଟାଉଥିବା ଲୋକଙ୍କ ଉପରେ ପୋଲିସ ହିଁ କାର୍ଯ୍ୟାନୁଷ୍ଠାନ କରିଥାଏ ଏବଂ ଯେତେବେଳେ ପୋଲିସ ନିଜ ଦ୍ଵାରା ଦ୍ରୁତ ଗତି ମହାବିପତ୍ତି ଯୋଉଟା ରହିଛି, ଦ୍ରୁତ ଗତିରେ ଯାଇକି ଗାଡିଟି ସାଧାରଣ ଲୋକଙ୍କୁ ପିଟିକି ଦେଇଛି ଏବଂ ବାଡେଇ ହେଇଥିବା ଜାଗାରେ ଲୋକଟିଙ୍କର ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ସ୍ଥାନୀୟ ଲୋକ ଏବଂ ପରିବାର ତାଙ୍କର ସମ୍ପର୍କୀୟ ମାନଙ୍କ ଭିତରେ ଗୋଟେ ମାନେ ଦୁଃଖ ଦେଖାଯାଇଛି, ଉତ୍ତେଜନା ଦେଖାଦେଇଛି। ସେମାନେ ଦାବି କରୁଛନ୍ତି ଯେ ଥାନା ବାବା ଯେହେତୁ ଗତକାଲିଠୁ ଏଇ ଆକ୍ସିଡେଣ୍ଟ ହେଲାଣି, କିନ୍ତୁ ବର୍ତ୍ତମାନ ସେହି ଅଧିକାରୀଙ୍କ ଉପରେ କୌଣସି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କିମ୍ବା ଅନ୍ୟ ପକ୍ଷରେ ପରିବାରକୁ ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାର ଅନୁକମ୍ପା ରାଶି ବା ସହାୟତା ମଧ୍ୟ ଘୋଷଣା କରାଯାଇ ନାହିଁ। ତ ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ଯଦି ପୋଲିସ ବାବୁ ଗୋଟେ ଯଦି ଦୁର୍ଘଟଣା ଘଟାଉଛନ୍ତି ଏବଂ ତାଙ୍କର ଗାଡି ଅନ୍ୟ ଗାଡି ସହିତ ଆକ୍ସିଡେଣ୍ଟ ହେଇକି ଯଦି ଅନ୍ୟ ଜଣେ ମୃତ୍ୟୁବରଣ କରୁଛି, ତ ନିଶ୍ଚିତ ଭାବେ ଏହା ଗୋଟେ ଦୁଃଖଦ ଖବର ଏବଂ ଏହା ପ୍ରତି ଯଥାଶୀଘ୍ର ବଲାଙ୍ଗୀର ଏସପି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଅଧିକାରୀ ମାନେ ହୁଅନ୍ତୁ ଦୃଷ୍ଟି ଦେବା ଉଚିତ। ପରିବାର ଲୋକଙ୍କୁ ଉଚିତ ନ୍ୟାୟ ମିଳିବା ଜରୁରୀ, ଯାହା ଲୋକ ରାସ୍ତା ରୋକ କରିକି ଡିମାଣ୍ଡ କରୁଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସେହି ରାସ୍ତାରେ ଦେଖିବା ଆପଣ ଉତ୍ତେଜନତା ଦେଖାଯାଇଛି, ଲୋକମାନେ ରାସ୍ତା ରୋକ କରିଛନ୍ତି, ଗାଡି ମାନେ ଯିବା ଆସିବା ବନ୍ଦ ରହିଛି ସେହି ସ୍ଥାନରେ। ବର୍ତ୍ତମାନ ପର୍ଯ୍ୟନ୍ତ ଶବ ରଖି ସେମାନେ ରାସ୍ତା ରୋକ ଜାରି ରଖିଛନ୍ତି। ସଂଗ୍ରାମ।
ଜ୍ୟୋତ୍ସ୍ନା, ମୃତ ଯୁବକଙ୍କ ସମ୍ପର୍କରେ କ'ଣ ଅଧିକ ତଥ୍ୟ ମିଳୁଛି? ତାଙ୍କ ବୟସ କେତେ, ବିବାହିତ ନା ଅବିବାହିତ, ପରିବାରରେ କିଏ ଅଛନ୍ତି, କିଛି ଅଧିକ ତଥ୍ୟ ତାଙ୍କ ସମ୍ପର୍କରେ?
ଦେଖନ୍ତୁ, ଯିଏ ମୃତ ଅଛନ୍ତି, ମୃତ ବ୍ୟକ୍ତି ଯିଏ, ସେ ବିବିଡବ୍ଲ୍ୟୁ ଭାବରେ ଗୋଳା ବାରୁଦ କାରଖାନାରେ କାମ କରୁଥିଲେ। ସେ ଗତକାଲି ଗୋଟେ ଦଶାହ କାର୍ଯ୍ୟ କୁ ଯୋଗ ଦେବା ପାଇଁ ଯାଉଥିବା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ତାଙ୍କର ତିନୋଟି ଝିଅ ଅଛନ୍ତି, ତାଙ୍କର ଘରେ ସ୍ତ୍ରୀ ଅଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେହେତୁ ଗୋଟେ ଛୋଟିଆ କର୍ମଚାରୀ ଥିଲେ ସେହି ଗୋଳା ବାରୁଦ କାରଖାନାରେ, ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଘରର ଯିଏ ଆର୍ଥିକ ମେରୁଦଣ୍ଡ କହିଲେ ଚଳିବ, ଯିଏ ସବୁଠୁ ବଡ ଅର୍ଥ ଉପାର୍ଜନ କରୁଥିଲେ, ସେହି ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇକି ପରିବାର ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଗଭୀର ଦୁଃଖ ପ୍ରକାଶ ପାଇଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଉକ୍ତ ବ୍ୟକ୍ତିଙ୍କୁ ତାଙ୍କ ସମର୍ଥନରେ ଆସିଛନ୍ତି ଏବଂ ପୋଲିସ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହ ଉକ୍ତ ବ୍ୟକ୍ତିଙ୍କ ପରିବାରକୁ ଅନୁକମ୍ପା ରାଶି ବା ତାଙ୍କୁ ଯୋଉ ଦାବି କରାଯାଇଛି ପଇସା ସରକାର ବା ପୋଲିସ ପ୍ରଶାସନ ତରଫରୁ ଦେବା ପାଇଁ ଡିମାଣ୍ଡ କରାଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ଦୁଃଖଦ ଖବର, କାରଣ ଜଣେ ପୋଲିସ ବାବୁ କାରରେ ଯାଉଛନ୍ତି ଏବଂ ଏତେ ଦ୍ରୁତ ଗତିରେ ସେ ଯାଉଥିଲେ, ତାଙ୍କ ଗାଡିଟି ଓଲଟି ପଡିଛି ଏବଂ ସାମ୍ନା ବ୍ୟକ୍ତିଟି ମୃତ୍ୟୁ ଘଟିଛି ତାଙ୍କର, ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଛନ୍ତି ଆକ୍ସିଡେଣ୍ଟରେ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।